ଜିଓ ଗ୍ରାହକଙ୍କ ପାଇଁ ଥିଲା ଏକ ବହୁତ ହି ବଡ ଖୁସି ଖବର, ଯୋଉଟା କି ଜିଓର 799 ଟଙ୍କା ପ୍ୟାକ୍। ଆଜି ସକାଳେ ମୁଁ ଆପଣଙ୍କ ପାଇଁ ଭିଡିଓ ବନେଇଥିଲି, ଯେମିତିକି ଜାଣିଥିବେ ସେ ପ୍ଲାନ୍ଟି ରିମୁଭ୍ ହୋଇଯାଇଛି ବୋଲି ଅପଡେଟ୍ ବି ଆସିଥିଲା। ସେ ପ୍ଲାନ୍ ଆଉ ମାଇ ଜିଓରେ ଶୋ ବି କରୁନଥିଲା, କିନ୍ତୁ ବର୍ତ୍ତମାନ ଅପଡେଟ୍ ଆସି ସାରିଛି, ପୁଣି ଥରେ ଫେରିଛି ଜିଓର 799 ଟଙ୍କାର ରିଚାର୍ଜ ପ୍ଲାନ୍। ବଟ୍ ଆପଣ ସେମିତି ଖୋଜିଲେ ଆକୁ ମିଳିବନି। କୋଉ ପ୍ରୋସେସରେ ଆପଣ ଚାହିଁଲେ ଏ ପ୍ଲାନ୍କୁ ଖୋଜି ପାରିବେ ଆଉ କିଭଳି ରିଚାର୍ଜ କରିପାରିବେ, ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦବାକୁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ ଚାହିଁଲେ ଏ ରିଚାର୍ଜ ପ୍ଲାନ୍ଟି ମାଇ ଜିଓ ଆପ୍ଲିକେସନରେ ହିଁ ପାଇପାରିବେ। ଦେଖନ୍ତୁ, ନର୍ମାଲ ଆପଣ ମାଇ ଜିଓ ଆପ୍ଲିକେସନରେ ଯଦି ଆସିବେ, ନର୍ମାଲି ଆପଣ ରିଚାର୍ଜ ସେକ୍ସନରେ ଖୋଜନ୍ତି। ମୁଁ ଆପଣ ସାଇଡରେ ସ୍କ୍ରିନ୍ ରେକର୍ଡିଂ ଦେଖେଇ ଦଉଛି। ରିଚାର୍ଜ ସେକ୍ସନରେ ଖୋଜନ୍ତି, ଏଠି ଆସି ଚେକ୍ କଲା ପରେ ଆଗରୁ ଟ୍ରେଣ୍ଡିଂରେ ସେଇଟା ଶୋ କରୁଥିଲା। ବଟ୍ ଆପଣ ଯଦି ସେଇଟା ଆପଣ ଜାଣିଥିବେ 1.5 ଜିରୋ ଡାଟା, ମୁଁ ଆପଣଙ୍କୁ କହିଦଉଛି, 1.5 ଜିରୋ ଡାଟା ଯେତେବେଳେ ମିଳେ, ଯଦି ଆପଣ 1.5 ଜି ଡାଟାରେ ବି ଆସି ଖୋଜିବେ, ତାହେଲେ ବି ଆପଣ ସେଠି ପାଇବେନି। ତାହେଲେ ଆପଣ କିଭଳି ପାଇବେ? ଉପରେ ଆପଣଙ୍କୁ ଗୋଟେ ସର୍ଚ୍ଚର ଅପସନ ମିଳିବ। ଯଦି ଆପଣ ସେ ସର୍ଚ୍ଚ 799 ଟଙ୍କା ଲେଖି ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ଟପରେ ମିଳିଯାଇ ପାରିବ ରିଚାର୍ଜ ପ୍ଲାନ୍ଟି। ଆଉ ଆପଣ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ସେ ପ୍ଲାନ୍ ସେଠି ମିଳିଯାଇ ପାରିବ। ଆଉ ତଳେ ପେ କରିବା ପାଇଁ ବି ଅପସନ ଆସିବ, ଯୋଉଥିରେ 799 ଟଙ୍କା ଆପଣ ରିଚାର୍ଜ କରିବେ, 84 ଦିନ ଭ୍ୟାଲିଡିଟି ମିଳିବ, ପର ଡେ 1.5 ଜିରୋ ଡାଟା ରହିଛି, 84 ଦିନ ପର୍ଯ୍ୟନ୍ତ ଅନଲିମିଟେଡ କଲ୍ ଆଉ 84 ଦିନ ପର୍ଯ୍ୟନ୍ତ ପର ଡେ 100ଟା SMS ମଧ୍ୟ ଆପଣ ପାଇଯାଇପାରିବେ। ଯାହା ଥିଲା ପ୍ଲାନ୍, ଡିଟୋ ସେଇ ପ୍ଲାନ୍, ମାନେ ସେଇଆ ଆପଣଙ୍କୁ ବେନିଫିଟ ରହିବ। ବଟ୍ ଆପଣଙ୍କୁ ସେଥିରେ ମିଳୁନି, ଏମିତି ଆସି ଖୋଜିକି ଆପଣଙ୍କୁ ମିଳିବାକୁ ମାନେ ପାଇବାକୁ ପଡୁଛି। ଯଦି ଆପଣ ଖୋଜିଲେ ବି ନ ପାଉ, ତାହେଲେ ମାଇ ଜିଓ ଆପ୍ଲିକେସନ ଦ୍ୱାରା ଅପଡେଟ୍ କରିନିଅନ୍ତୁ। ଅପଡେଟ୍ କଲା ପରେ ଆପଣ ଏଇଭଳି ଭାବରେ 799 ଟଙ୍କିଆ ରିଚାର୍ଜ ପ୍ଲାନ୍ଟି ପାଇଯାଇପାରିବେ। ଆଉ ତଳେ ଯୋଉ ପେର ଅପସନ ଅଛି, ସେଠି କ୍ଲିକ୍ କରିକି ଆପଣ ଚାହିଁଲେ ବର୍ତ୍ତମାନ ଯଦି ବି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, 799 ଟଙ୍କା ପ୍ଲାନ୍ଟି ରିଚାର୍ଜ କରିକି ରଖି ନେଇପାରିବେ।